ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଇଂରାଜୀର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। ୟା ପୂର୍ବରୁ ଆମେ ବହୁତ ଗୁଡ଼ାଏ ଚାପ୍ଟର କ୍ଲାସ କରିସାରିଛେ, ସମସ୍ତେ ଜାଣିସାରିଛ। Okay, very good morning, very good morning. ଚାଲ ଟିକେ ରିଭିଜନ କରିଦେବା ପୂର୍ବ କ୍ଲାସକୁ, ତାପରେ ଆଜିର କ୍ଲାସଟା ଆରମ୍ଭ କରିବା। ସର୍ବପ୍ରଥମେ ଆମେ କ'ଣ ପଢିଥିଲେ ନା ଷ୍ଟାର୍ଟିଂରୁ ମନେ ଅଛି ସମସ୍ତଙ୍କର? କୋଉ ପାଠ ପଢିଥିଲେ ନା ରେନ୍ ପଢିଛେ। ରେନ୍ ପୂର୍ବରୁ ଆଉ ଗୋଟେ ପାଠ ପଢିଛେ, ରେନ୍ ରେନି ଡେ ତ ପଢିଲେ। ଭେରି ଗୁଡ, ଠିକ ଅଛି। ତ ଆମେ ପଢିଲେ ରେନ୍ ରେନି ଡେ, ତାପରେ ଗୋଟେ ପଢିଲେ ଦ ଲିଟିଲ ରାଉଣ୍ଡ ବନ୍, ତାପରେ ଆମେ ପଢୁଛେ ରାଜୁ ଦ ରୁଷ୍ଟର। ଓକେ, ଠିକ ଅଛି। ତ ଏଇ ପାଠଟାକୁ ଆମେ ଆଜି ପଢିବା। ମନେ ଅଛି ସମସ୍ତଙ୍କର? Okay, The Monkey from Raigarh, very good. The Monkey from Raigarh starting ରୁ ପଢିଲେ ଦ ମଙ୍କି ଫ୍ରମ୍ ରାଇଗର, ତାପରେ ପଢିଲେ ରେନ୍ ରେନି ଡେ, ତାପରେ ପଢୁଛେ ଲିଟିଲ ରାଉଣ୍ଡ ବନ୍, ତାପରେ ଆଜି ପଢିବା ଆମେ Raju and the Rooster. Okay, Raju and the Rooster. ଠିକ ଅଛି। ପୁଣି ଥରେ ସମସ୍ତଙ୍କୁ ଆଜିର ମର୍ଣ୍ଣିଂ କ୍ଲାସରେ ସ୍ୱାଗତ। ସମସ୍ତେ ମନେ ରଖିବ ଏଇ ଟାଇମରେ କ୍ଲାସ ହେବ ଆଉ ଏମିତି ହିସାବରେ ସମସ୍ତେ ଜଏନ୍ କରିବ। ଆଜି ପଢିବା ରାଜୁ ଆଣ୍ଡ the ରୁଷ୍ଟର। ଆଦର୍ଶ ବିଦ୍ୟାଳୟରେ ଆସିବ ପରୀକ୍ଷାରେ, ତା ସହ ଆମର ସ୍କୁଲ ପାଠଟା କାମରେ ହେଲ୍ପଫୁଲ ହେବ। ଚାଲ ମୁଁ ପଢି ଦଉଛି, ବୁଝିବ, ବୁଝି ନ ପାରିଲେ କହିବ, ହେଲା? ଠିକ ଅଛି। Okay. Once there lived a boy named Raju with his parents and grandparents. ଥରେ ଜଣେ ପିଲା ରହୁଥିଲା, a boy whose name was Raju. Raju ନାମକ ଜଣେ ପିଲା ରହୁଥିଲା। କାହା ସହ ରହୁଥିଲା? With his parents and grandparents. With କହିଲେ ସହିତ। ରାଜୁ କାହା ସହ ରହୁଥିଲା? ତା ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ କହିଲେ ମାତା ପିତା, ମା ବାପାଙ୍କ ସହିତ ରହୁଥିଲା ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେ ବାପା ଜେଜେ ମାଙ୍କ ସହିତ ସେ ରହୁଥିଲା। କିଏ ନା ରାଜୁ। Once there lived a boy Raju who lived with his parents and grandparents. They had about two dozens of hens and roosters. ତାଙ୍କ ପାଖରେ କଣ ଥିଲା? Two dozens. Dozens କହିଲେ କେତେ? ଗୋଟେ ଡଜନ କହିଲେ କେତେ ସମସ୍ତେ ଜାଣିଛ? 12ଟି। ଗୋଟେ ଡଜନ କହିଲେ 12ଟି। They had about two dozens of hens and roosters. Hens କହିଲେ କୁକୁଡ଼ା, ଯାହାକୁ ଆମେ କହୁଛେ ମାଇ କୁକୁଡ଼ା। ଠିକ ସେମିତି ରୁଷ୍ଟର କହିଲେ ଗଞ୍ଜା କୁକୁଡ଼ା, ଯାହାକୁ ତମେ କହୁଛ କୁକୁଡ଼ା, ହେଲା, ମେଲ୍ ଯୋଉଟା ଅଛି। Okay, they had about two dozens of hen and roosters and chicks were difficult to count as they were many. ସେମାନଙ୍କ ପାଖରେ two dozens of hens and roosters ଥିଲେ, ତା ସହ ଚିକ୍ସ, ଚିକ୍ସ କହିଲେ କୁକୁଡ଼ା ଛୁଆ, ଛୋଟ ଛୋଟ କୁକୁଡ଼ା ଗୁଡ଼ା ଏତେ ଥିଲେ ଯେ ତାଙ୍କୁ ଆମେ ଗଣି ପାରିବା ନାହିଁ। ବୁଝିହଉଛି? The biggest of the rooster was called King. ଆଉ ସବୁଠାରୁ ବଡ ରୁଷ୍ଟରକୁ, ମେଲ୍ କୁକୁଡ଼ାକୁ ସେମାନେ କଣ କହୁଥିଲେ ନା କିଙ୍ଗ, କିଙ୍ଗ ବୋଲିକି କହୁଥିଲେ। As he had a big red crown. କାରଣ ତା ପାଖରେ ଗୋଟେ କଣ ଥିଲା? ଲାଲ ରଙ୍ଗର ଚୁଳି ଯୋଉଟା କହୁଛେ, ତମେ କଣ କୁହ ତାକୁ? ମୁକୁଟ ଭଳିଆ ଗୋଟେ ଥାଏ ନା ନାଇଁ, କୁକୁଡ଼ାର ଥାଏ, ଦେଖିଛ ସମସ୍ତେ? ତ ତାକୁ ଆମେ ସେଇ ରେଡ୍ କ୍ରାଉନ ପାଇଁ, ଯେହେତୁ ତାର ଗୋଟେ ରାଜା ଭଳିଆ ରେଡ୍ କ୍ରାଉନ ଅଛି, ସେଥିପାଇଁ ତାକୁ କଣ କୁହାଯାଉଛି ନା କିଙ୍ଗ ବୋଲିକି କୁହାଯାଉଛି। ଓକେ, ଏ ଯାଏ ବୁଝିଗଲ? Raju, a boy, lived with his parents and grandparents. They had about two dozens of roosters and hens. But chicks we cannot count. Chicks ଏତେ ଥିଲେ ଯେ ଆମେ ଗଣି ପାରିବା ନାହିଁ। Okay, the biggest rooster was called King. ସବୁଠାରୁ ବଡ ରୁଷ୍ଟରକୁ କଣ କରାଯାଉଥିଲା? କିଙ୍ଗ ବୋଲି ଡକାଯାଉଥିଲା। One day King the rooster was in a bad mood. ଥରେ କିଙ୍ଗ ଯୋଉ ରୁଷ୍ଟର କଥା ଆମେ କହୁଛେ, ସେ ବ୍ୟାଡ ମୁଡ ମାନେ ଖରାପ ମୁଣ୍ଡରେ ଥିଲା, ତାର ମୁଡ ଭଲ ନଥିଲା, ବୁଝୁଛି, ତାର ମନ ଭଲ ନଥିଲା। He chased the hens, fought with others roosters and killed many chicks. He chased the hens. ସେ କୁକୁଡ଼ା ମାନଙ୍କୁ କଣ କଲା? ଦୌଡ଼େଇଲା। ଚେସ୍ଡ। କ୍ରାଉନ କହିଲେ ମୁକୁଟ। ଚିନ୍ମୟ ଦ୍ୱାରା ପଚାରୁଛନ୍ତି, ସାର୍ କ୍ରାଉନ କହିଲେ କଣ? କ୍ରାଉନ କହିଲେ ମୁକୁଟ। ଯେମିତି ରାଜାଙ୍କର ଗୋଟେ ମୁକୁଟ ଥାଏ, ଠିକ ଅଛି, ତ ଆମର କୁକୁଡ଼ାର ଯୋଉଟା ଥାଏ କଣ କୁହ ତମେ? ଯୋଉ ଅଞ୍ଚଳରେ ଯେମିତି କୁହାଯାଏ ୟାକୁ କଣ କୁହାଯାଏ? କିଏ କଣ କୁହ, କୁହ ତ ଫାଷ୍ଟ। ଚୁଳି ବି କୁହାଯାଏ। ଓକେ, ତ ଏଠି ଚାଲ ଯିବା। One day the King Rooster was in a bad mood. He chased the hens. ସେ କୁକୁଡ଼ା ମାନଙ୍କୁ ଦୌଡ଼େଇଲା and killed many chicks. ଆଉ ବହୁତ ଛୋଟ ଛୋଟ କୁକୁଡ଼ାଙ୍କୁ ମାରି ଦେଲା। Raju's father and grandfather wanted to catch the king. ରାଜୁର ବାପା ଏବଂ ଗ୍ରାଣ୍ଡଫାଦର, ଅଜା ତାକୁ ଧରିବାକୁ ଚେଷ୍ଟା କଲେ। But king flew up on the mango tree. କିନ୍ତୁ କିଙ୍ଗଟା କଣ କଲା? ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ ଉପରକୁ ଉଡ଼ି ଗଲା। ଏ ଯାଏ ବୁଝିପାରିଲ? ଭାବିଦିଅ ଆମର ଗୋଟେ କଣ ଅଛି, କିଙ୍ଗକୁ ଆମେ ଦୌଡଉଛେ, କିନ୍ତୁ ସେ ଅଟକୁନି, ସେ ଯାଇକି ଗୋଟେ ଆମ୍ବ ଗଛ ଉପରେ ଯାଇକି ଉଡ଼ିକି ବସିଗଲା। And sat there all day long. ଆଉ ସେଠାରେ ରାତି ସାରା ବା ଦିନ ସାରା ସେଠି ସେ ବସି ରହିଲା। କୋଉଠାରେ ନା ମ୍ୟାଙ୍ଗୋ ଟ୍ରିରେ, ଆମ୍ବ ଗଛରେ ବସି ରହିଲା। Singing cock doodle doo doodle doo doodle doo. ଆମର କୁକୁଡ଼ା ମାନେ କେମିତି ସାଉଣ୍ଡ କରନ୍ତି ଜାଣିଛ ସମସ୍ତେ? ସେହିପରି ଭାବରେ ସେ କଣ କଲେ? ଯାଇକି ଉପରେ ରହିଗଲା। ସେ ଯାଇକି ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ ଉପରେ ବସିଲା ଆଉ ସାଉଣ୍ଡ କଲା cock doodle doo doodle doo doodle doo all the time. ଏ ଯାଏ ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ ଅଛି? Once upon a time, a boy, Raju, lived with his parents and grandparents. They had about two dozens of hens and roosters. ତାଙ୍କର 12, ଆମର 2 ଡଜନ କଣ ଥିଲେ? କୁକୁଡ଼ା ଆଉ ମେଲ କୁକୁଡ଼ା ଥିଲେ, ହେଲା। The biggest rooster was called King. ସବୁଠାରୁ ବଡ କୁକୁଡ଼ାକୁ ରାଜା ବୋଲି କୁହାଯାଉଥିଲା because he had a red crown. ତାର ଗୋଟେ ଲାଲ ଚୂଳି ଥିଲା। One day King was in a bad mood. ଦିନେ ସେ ବଡ କୁକୁଡ଼ା ବା ରାଜାକୁ କଣ ହେଲା? କିଙ୍ଗ ର ମନ ଖରାପ ଥିଲା। He chased hens. କୁକୁଡ଼ା ମାନଙ୍କୁ ସେ ଦୌଡେଇଲା and killed many chicks. ଆଉ ବହୁତ ଗୁଡାଏ ଛୋଟ କୁକୁଡ଼ାକୁ ସେ କଣ କରିଦେଲା? ମାରିଦେଲା। ଓକେ, ମାରିଦେଲା। Raju's father and grandfather wanted to catch him. ରାଜୁର ବାପା ଆଉ ଅଜା ତାକୁ ଧରିବାକୁ ଚାହିଁଲେ, but cannot, କିନ୍ତୁ ପାରିଲେ ନାହିଁ। ବୁଝିଲା? The king flew up to the mango tree. ସେ ଗଛ ଉପରକୁ ଉଡ଼ିଗଲା ଆଉ ସେଠାରେ ଦିନ ସାରା ବସିକି କକୁ ଡୁଡୁଲ do sound କଲା। Next, first Raju's mother tried to catch the king. First Raju's mother, ପ୍ରଥମେ ରାଜୁର ମା, tried to catch the rooster, ତାକୁ ଧରିବାକୁ ଚେଷ୍ଟା କଲେ। She brought some grains of rice. ସେ କିଛି ଧାନ, ରାଇସ୍ ମାନେ ଚାଉଳ କହୁଛେ, ସେ କିଛି ଚାଉଳ ଦାନା ଆଣିକି ଆସିଲେ, ଚାଉଳ ଶସ୍ୟ ଯାହାକୁ କହୁଛେ ଆମେ। And threw the rice on the ground. ଆଉ ତାକୁ ମାଟି ଉପରକୁ ଫୋପାଡ଼ି ଦେଲେ, ଫିଙ୍ଗି ଦେଲେ। And said, "King, my dear king, come down, dear, and have some grains of rice." King, my dear king, ପ୍ରିୟ ରାଜା, ତୁ ଟିକେ ତଳକୁ ଆ। Come down, dear, ତଳକୁ ଆ, and have some grains, ଆଉ କିଛି ଖାଇ ଯା। ଖୁଦ ଯାହାକୁ କହୁଛେ, ହେଲା। ରାଇସ୍ କହିଲେ ଚାଉଳକୁ ବୁଝଉଛି, ଧାନକୁ ବୁଝଉଛି। ତ ଏଠି ଆମର ରାଇସ୍ ଗ୍ରେନ୍ସ କହୁଛେ, କିଛି ଚାଉଳ ବା ଖୁଦ କଣିକା ସେ ବିଛେଇଲେ, ହେଲା। ଆଉ କିଙ୍ଗକୁ ଡାକିଲେ, ତୁ ଆସିକି ଖାଇଯେ, କିନ୍ତୁ ସେ ଆସିଲା ନାହିଁ। King did not move an inch. ସେ ଟିକେ ମଧ୍ୟ ହଲିଲା ନାହିଁ। And said, ଆଉ କହିଲା, cock doodle doo cock doodle doo, no, no, no. ଯେମିତି କୁକୁଡ଼ା ସାଉଣ୍ଡ କରେ, ସାଉଣ୍ଡ କଲା ଆଉ କହିଲା, ନା, ମୁଁ ଜମାରୁ ତଳକୁ ଯିବି ନାହିଁ। ଏ ଯାଏ ବୁଝିପାରିଲ? ବୁଝିହେଲା? ଚାଲ ଟିକେ ଆନ୍ସର ଦବା। Question number 1, who did Raju live with? Raju କାହା ସହ ରହୁଥିଲା? ଶୀଘ୍ର ଶୀଘ୍ର ଉତ୍ତର ଦେବା। ରାଜୁ କାହା ସହ ରହୁଥିଲା? Very good, Florence. Raju lived with his parents and grandparents. Very good. ଆଉ ବି ବାକି ମାନଙ୍କର ଉତ୍ତର ଆସୁଛି, ଟିକେ ସ୍ଲୋ ରହୁଛି ନା। Okay, Chinmay, very good. His parents and grandparents. Kiran Bala, parents, grandparents, very good. Jagyasini Parida, parents, grandparents. Ankita Mama, Shubham Kumar Sahu, Chinmayee, ବହୁତ ବଢିଆ। ସମସ୍ତଙ୍କର ସଠିକ ଉତ୍ତର ବୁଝି ହଉଛି। ପୂର୍ବୀ ପ୍ରତିଭା ଗୁରୁ, ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେ ସମସ୍ତଙ୍କର ସହ ରହୁଥିଲା। ପ୍ୟାରେଣ୍ଟସ୍ କହିଲେ mother and father, grandmother and grandfather. Debasmita, Rani Rajeshwari, Nandini Jena, Pratik, Diti Krishna, Duti Krishna, very good.
ସାର୍, ମୋ ନେମ୍ ଆଡ୍ କରନ୍ତୁ। ହଁ, ନାଁଟା କ'ଣ କମେଣ୍ଟ କରିଦିଅ। 029 ଆଡ୍ କରିଦେବା। ଶ୍ରୀହରନ, ଠିକ ଅଛି। ଚନ୍ଦ୍ରଶେଖର ତ୍ରିପାଠୀ। ଖାଲି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହବନି, ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଆୟୁଷ୍ମାନ, ଯାହାର ନାଁ ଭୁଲ ଅଛି ମତେ ମେସେଜ କରିଦେବ, ମୁଁ କରେକ୍ସନ କରିଦେବି, ହେଲା। 2 ନମ୍ବର ପ୍ରଶ୍ନ, How many hens and roosters they had? ତାଙ୍କ ପାଖରେ କେତୋଟି ହେନ୍ସ ଆଉ ରୁଷ୍ଟର ଥିଲା? କେତେଟା ହେନ୍ ଆଉ ରୁଷ୍ଟର ଥିଲା? Very good, about 2 dozens. ଏଠି ଆମେ 24 ଲେଖିବାନି, 2 dozens. Okay, 2 dozens. Question number 3, why was it difficult to count the chicks? Okay, ନା ଅଙ୍କିତା ମାମା କହୁଛନ୍ତି 2 dozens of hens and one rooster. ନା, one rooster ହବନି, 2 dozens of hens and roosters ହେଲା, one rooster ହବନି। କଣ ପାଇଁ ଦେଖ, ସେଠି କହିଛି the biggest rooster was called the king. ମାନେ ଯେତେ ବି ରୁଷ୍ଟର ଅଛନ୍ତି ସେଥିରୁ ବଡଟାକୁ ଆମେ କିଙ୍ଗ କହୁଛେ, ମାନେ ଗୋଟେ ନଥିଲେ, many. Question number 3, why was it difficult to count the chicks? Because chicks are many. ବହୁତ ସଂଖ୍ୟାରେ ଥିଲେ, ବହୁତ ସଂଖ୍ୟାରେ, ଯାହା ଆମେ ଗଣି ପାରିବା ନାହିଁ। ଓକେ, ଆଉ କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ତାପରେ ଆଉ ଟିକେ ପଢିଦେବା, ଲାଷ୍ଟକୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। What was the name of the biggest rooster? କେବଳ ଆନ୍ସର ଦେଇଦିଅ, ପୂର୍ଣ୍ଣ ବାକ୍ୟରେ ନ ଲେଖିଲେ ବି ହେବ। ଆମେ ଆଗକୁ ବଢିବା। What was the name of the biggest rooster? ସବୁଠାରୁ ବଡ ରୁଷ୍ଟର ନାମ କଣ ଥିଲା? King, very good, King. Why was he called King? କାହିଁକି ତାକୁ କିଙ୍ଗ କୁହାଯାଉଥିଲା? କାହିଁକି ଆମେ ତାକୁ କିଙ୍ଗ କହୁଥିଲେ? Because it had a big red crown. Because it had a big red crown. ଗୋଟେ ଲାଲ ରଙ୍ଗର ମୁକୁଟ ଭଳିଆ ଚୁଳି ଥିଲା। Big red crown, very good. 6 number ପ୍ରଶ୍ନ, What did King do when he was in a bad mood? ଯେତେବେଳେ ତାର ମୁଣ୍ଡ ଖରାପ ଥିଲା ବା ମନ ଖରାପ ଥିଲା, ସେ କଣ କଲା? କିରଣ ସାବୁତ, ଓକେ। କଣ କଲା ସେ? He chased the hens and killed many chicks. କୁକୁଡ଼ା ମାନଙ୍କୁ ଦୌଡେଇଲା ଏବଂ ବହୁତ ଛୋଟ ଛୋଟ କୁକୁଡ଼ାଙ୍କୁ ସେ କଣ କରିଦେଇଥିଲା? ମାରି ଦେଇଥିଲା। Question number 7, who tried to catch the king? କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କରିଥିଲେ? 7 ନମ୍ବର, କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କରିଥିଲେ? ପ୍ରିୟଦର୍ଶିନୀ ପଟ୍ଟନାୟକ, ଓକେ। ସୁଚିତ୍ରା ସିଂ, ଦେବସ୍ମିତା ମହାପାତ୍ର, ଶୁଭମ କୁମାର ସାହୁ, ବହୁତ ବଢିଆ। ଦେଖ, କିଏ ଚେଷ୍ଟା କରିଥିଲେ? His fathers and grandfathers. Fathers and grandfather, Raju ନୁହଁ, ତାର ଫାଦର ଆଣ୍ଡ ଗ୍ରାଣ୍ଡ ଫାଦର ପ୍ରଥମେ ଧରିବାକୁ ଚେଷ୍ଟା କରିଥିଲେ। 8 ନମ୍ବର ପ୍ରଶ୍ନ, Why did they fail to catch the king? କଣ ପାଇଁ ସେମାନେ ଧରି ପାରିଲେନି? କଣ ପାଇଁ ସେମାନେ ସେ କୁକୁଡ଼ାକୁ ଧରି ପାରିଲେନି? Because it flew up to the mango tree. କାରଣ ସେ କୋଉଠାକୁ ଉଡ଼ିଗଲା? ଗଛ ଉପରକୁ, ଆମ୍ବ ଗଛ ଉପରକୁ। 9 ନମ୍ବର ପ୍ରଶ୍ନ, What did the rooster do all day long? ଦିନ ସାରା ରୁଷ୍ଟର କଣ କରିଥିଲା? Very good. Cock-a-doodle doo, cock-a-doodle doo. 10 number ପ୍ରଶ୍ନ, Who tried to catch the rooster? ପ୍ରଥମେ ଧରିବାକୁ କିଏ ଚେଷ୍ଟା କରିଥିଲେ? ପ୍ରଥମେ ତାକୁ ନେକ୍ସଟ ଯୋଉ ଆସିଲା ତାକୁ ଗୋଟେ ରାଇସ୍ ଗ୍ରେନ୍ସ ଦେଇଥିଲେ। Very good. ଏଠି ସଠିକ ଉତ୍ତରଟି ହେବ ରାଜୁସ୍ ମଦର, ରାଜୁର ମା ଧରିବାକୁ ଚେଷ୍ଟା କରିଥିଲେ।
How did they try, how did he କହିଛି ଏଠି ସି ହବ। How did she try to catch the rooster? କେମିତି ତାକୁ ଧରିବାକୁ ଚେଷ୍ଟା କରିଥିଲେ? Threw some rice grain, କିଛି ଖୁଦ କଣିକା ବା ଚାଉଳ ସେ ଆମର ଝିଣ୍ଟିକି ବା ପକେଇକି। 12 ନମ୍ବର ପ୍ରଶ୍ନ, Was she able to catch the rooster? ତାକୁ ଧରି ପାରିଲେ କି? By grains, okay, some grains, okay. ଧରି ପାରିଲେ କି? Was she able to catch the rooster? No, ସେ ଧରି ପାରିଲେ ନାହିଁ। ବୁଝିଲା? ନେକ୍ସଟ ବଢିବା ଆଗକୁ। ଆଜି ସାରିଦେବା ଚାପ୍ଟରଟା। ବୁଝି ହଉଛି ତ? ମନେ ରଖ, ଏଇଟା ରାଜୁ ଆଣ୍ଡ the rooster, ଏଥିରୁ ଆସିବ ନିଶ୍ଚିତ ଭାବେ ତମର ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ପ୍ରଶ୍ନ 100% ଆସିବ। ତ ଷ୍ଟୋରିଟାକୁ ବୁଝିଦିଅ କଣ ହେଇଥିଲା, ରାଜୁ କାହା ସହ ରହୁଥିଲା, ତାଙ୍କ ପାଖରେ କଣ ଥିଲେ, ରୁଷ୍ଟରର ବଡ ରୁଷ୍ଟରକୁ କିଙ୍ଗ କୁହାଯାଉଥିଲା, କାହିଁକି କିଙ୍ଗ କୁହାଯାଉଥିଲା, କିଙ୍ଗର ମନ ଖରାପ ଥିଲେ ସେ କଣ କରୁଥିଲା, ତାପରେ ସେ କୋଉଠିକୁ ଉଡ଼ିଗଲା, ପ୍ରଥମେ କିଏ ଆସିଲେ ତାକୁ ଧରିବାକୁ, ତାକୁ କଣ ଦେଇଥିଲେ। ହେଲା, ଯିବା second. Raju's father tried to catch the king. First Raju's mother, second Raju's father. ତାପରେ ରାଜୁର ବାପା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ। He brought some grains of wheat and threw them on the ground. ସେ କିଛି ଗହମ ଆଣିଲେ, ହ୍ୱିଟ୍ ଗ୍ରେନ୍ସ ଆଣିଲେ। ୟା ପୂର୍ବରୁ ରାଇସ୍ ଗ୍ରେନ୍ସ ଦିଆଯାଇଥିଲା। ସେ କଣ କଲେ? କିଛି ହ୍ୱିଟ୍ ଗ୍ରେନ୍ସ ଆଣିଲେ and threw them on the ground, ମାଟି ଉପରକୁ ତାକୁ ଫିଙ୍ଗି ଦେଲେ, ହେଲା, ବିଛେଇ ଦେଲେ। He said, "King, my dear king, come down dear and have some grains of wheat." ପ୍ରିୟ ରାଜା, ପ୍ରିୟ କିଙ୍ଗ, ତୁ ଟିକେ ତଳକୁ ଆ, come down and have some grains of wheat. କିଛି ଗହମ ଖାଇଦେ, ତୁ ଆସିକି କିଛି ଗହମ ଖାଇଦେ। King did not move an inch and said, "Cock doodle doo, cock doodle doo, no, no, no." ବୁଝିଲା? Second, Raju's father came. ରାଜୁର ବାପା ଆସିଲେ to try to catch the king, ତାକୁ ଧରିବା ପାଇଁ, and threw some wheat grains, କିଛି ଗହମ ବିଛେଇ ଦେଲେ ଆଉ କହିଲେ, କିନ୍ତୁ ରାଜୁ ଆସିଲା ନାହିଁ। Third, the grandfather tried to catch the rooster. First mother try କରିଥିଲେ, ରାଇସ୍ ଦେଇଥିଲେ। ଫାଦର ଟ୍ରାଏ କଲେ ସେକେଣ୍ଡରେ, ଗହମ ଦେଲେ, ହ୍ୱିଟ୍ ଦେଲେ। ତାପରେ ଆସିଲେ ଗ୍ରାଣ୍ଡ ଫାଦର, ଅଜା ବା ଜେଜେ ବାପା କହୁଛ, ତମେ କଣ କହୁଛ ସେଇଟା ହେଲା। Third, the grandfather tried to catch the king. He brought some loaves of bread and threw them on the ground. Bread କହିଲେ ପାଉରୁଟି, ସମସ୍ତେ ଜାଣିଛ। ପାଉରୁଟି ଖଣ୍ଡ କିଛିଟା ଆଣିଲେ, ତାକୁ କଣ କଲେ? ଆମର ଗ୍ରାଉଣ୍ଡ, ମାଟି ଉପରେ ପକେଇଲେ। And said, "King, my dear king, come down dear and have some crumbs of rice." ଏଠି ଦେଖ ଭୁଲ ଅଛି। ସେ ଯେହେତୁ କଣ କରିଛନ୍ତି, ବ୍ରେଡ ଫୋପାଡ଼ିଛନ୍ତି, ଏଠି ବ୍ରେଡ ହେବାର କଥା। Have some crumbs of bread, କିଛି କଣ ଖାଇଦେ ତୁ, ପାଉରୁଟିର କିଛି ଖଣ୍ଡ ଖାଇଦେ। King did not move an inch and said, ଜମାରୁ ଏପଟ ସେପଟ ହେଲାନି ଆଉ କହିଲା, "Cock doodle doo, cock doodle doo, no, no, no." ବୁଝିଲା? No, no, no. ଜମାରୁ ସେ ହଲିଲାନି ଏବଂ କଣ କହିଲା? ନୋ, ନୋ, ନୋ କହିଲା। ବୁଝିପାରିଲ? ଚାଲ ଏବେ ଆନ୍ସର ଦେବା। ଓକେ, ଆମେ ଏଠି ଜାଣିଗଲେ ପ୍ରଥମେ ଫାଦର୍ସ ଆସିଲେ, ତାପରେ ଗ୍ରାଣ୍ଡ ଫାଦର ଆସିଲେ, ତା ଆଗରୁ ମଦର ଆସିଥିଲେ। ଆଉ ଟିକେ କରିକି କ୍ୱେଶ୍ଚନକୁ ଯିବା। ଫାଇନାଲି ରାଜୁ କେମ୍। ପରିଶେଷରେ କିଏ ଆସିଲା? ରାଜୁ ଆସିଲା। With a small old basket full of cockroaches. ଅସରପା, ଫୁଲ୍ ଅଫ୍ କକ୍ରୋଚେସ୍ ନେଇକି ସେ ଗୋଟେ ବାକ୍ସ ଧରିକି ଆସିଲା। ପୁରୁଣା ବାକ୍ସଟେ, ଘରେ ଯେମିତି ପଡିଥାଏ, ପୁରୁଣା ବାକ୍ସଟେ ସେ ଆଣିକି ଆସିଲା, ଯେଉଁଥିରେ କଣ ଥିଲେ? କକ୍ରୋଚେସ୍ ଥିଲେ। ବୁଝିଲା? Finally Raju came with a small old basket full of cockroaches. He knew well that what rasgullas are to men, cockroaches are to hens. ସେ ଜାଣିଥିଲା ଯେ ଯେମିତି ମଣିଷଙ୍କୁ ରସଗୋଲା ଭଲ ଲାଗିଥାଏ, କକ୍ରୋଚେସ୍ କୁକୁଡ଼ାଙ୍କୁ ଭଲ ଲାଗିଥାଏ। କିଏ ଜାଣିଥିଲା? ରାଜୁ ଜାଣିଥିଲା।
He also knew well that king had pampered a lot by his mother, father and grandfather. ବୁଝି ହଉଛି? ବୁଝିପାରିଲ ତ? ରାଜୁ ଫାଇନାଲି ଆସିଲା ଗୋଟେ ବାସ୍କେଟ ଆଣିକି, ଫୁଲ ଅଫ କକରୋଚେସ୍ ଥିଲେ, ବହୁତ କକରୋଚେସ୍ ଥିଲେ, ହେଲା। ଆଉ ସେ ଆଉ ଗୋଟେ ଜିନିଷ ଜାଣିଥିଲା, ମଣିଷକୁ ଯେମିତି ରସଗୋଲା ଭଲ ଲାଗେ, କୁକୁଡ଼ାଙ୍କୁ ସେମିତି କକରୋଚେସ୍ ଭଲ ଲାଗେ। ତା ସହ ସେ ଜାଣିଥିଲା ତା ମା, ତା ବାପା, ତା ଜେଜେ ବାପା ସମସ୍ତେ କଣ କରିଛନ୍ତି? ପ୍ୟାମ୍ପର୍ଡ କରିଛନ୍ତି ତାକୁ, ମନ ଧରିବା ଯୋଉଟା, ତାକୁ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ସେ ଶୁଣିନି। So he did not call him at all. ତେଣୁ ସେ ତାଙ୍କୁ ଜମାରୁ ଡାକିଲାନି, ରୁଷ୍ଟରକୁ ଜମାରୁ ଡାକିଲା ନାହିଁ। He just showed him the basket. ସେ କେବଳ ବାସ୍କେଟଟା ଦେଖେଇଦେଲା, and open it. ଆଉ ତାକୁ କଣ କରିଦେଲା? ଖୋଲି ଦେଲା। King from the top of the tree saw some cockroaches crawling out of the basket. କିଙ୍ଗଟା ଗଛ ଉପରୁ ଦେଖିଲା ବାସ୍କେଟକୁ ଆଉ ଦେଖିଲା ସେଥିରୁ କଣ ହଉଛି ନା କିଛିଟା ଆମର ଅସରପା ବାହାରକୁ କ୍ରଲିଂ, ବାହାରକୁ ଯାଉଛନ୍ତି। He could not wait any longer. ସେ ଅପେକ୍ଷା କରିପାରିଲା ନାହିଁ। He flew down the mango tree. ଆମ୍ବ ଗଛରୁ ତଳକୁ ଉଡ଼ି ଆସିଲା, in no time and sat near Raju. ଆଉ ରାଜୁ ପାଖରେ ବସିଗଲା। As he tried to swallow some from the basket, ଯେମିତି ସେ କିଛି ଖାଇବାକୁ ଚେଷ୍ଟା କଲା ସେ ବାସ୍କେଟରୁ, Raju caught him easily and the rooster had a little time to say cock doodle doo. ଏତିକି ବୁଝିପାରିଲ? ଲାଷ୍ଟକୁ ରାଜୁ ଆସିଲା, କଣ ଆଣିଥିଲା ସେ? ଗୋଟେ ଓଲ୍ଡ ବାସ୍କେଟ ଆଣିଥିଲା। ଓଲ୍ଡ ବାସ୍କେଟ ଆଣିଥିଲା, ସେଥିରେ କଣ ଥିଲା? କକରୋଚେସ୍ ଥିଲା। କକରୋଚେସ୍ ସେ ଆଣିକି ଆଉ ଡାକିଲାନି, ରୁଷ୍ଟର ରାଜୁକୁ ଡାକିଲାନି, କାରଣ ସମସ୍ତେ ଡାକିଥିଲେ, ଶୁଣୁନଥିଲା। ସେ କେବଳ ବାସ୍କେଟ ଦେଖେଇକି ତାକୁ ଖୋଲିଦେଲା ଆଉ କିଛିଟା କକରୋଚେସ୍ ବାହାରକୁ କ୍ରଲିଂ କଲେ, ବାହାରକୁ ବାହାରିଲେ। ଇଏ ଦେଖିକି ଆମର କିଏ କଲା? ରୁଷ୍ଟର, କିଙ୍ଗ ରୁଷ୍ଟରଟା ସେ ଉଡି ଆସିଲା, ପାଖରେ ବସିକି ଖାଇବାକୁ ଆରମ୍ଭ କଲା। ଯେମିତି ଖାଇବି କହୁଥିଲା, ତାକୁ କଣ କଲେ ସିଏ? ଓକେ, ଯିବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆଡକୁ। ସମସ୍ତେ ବୁଝିପାରିଲ ନିଶ୍ଚିତ ଭାବେ। Question number 1, Raju lived with dash. Raju କାହା ସହ ରହୁଥିଲା? Raju lived with dash. His father, mother, grandparents, all of them. Very good, all of them, ସମସ୍ତଙ୍କ ସହ ରହୁଥିଲା। 2 number question, they had dash. ସେମାନଙ୍କ ପାଖରେ କଣ ଥିଲା? One rooster, dozen of hens, many chicks, a dozen of hens and rooster and many chicks. Okay, very good. ଏଠି ସଠିକ ଉତ୍ତରଟି ହେବ a dozen of hens, rooster and many chicks, D. 2 number ମଧ୍ୟ ଡି। ପ୍ରଶ୍ନ ନମ୍ବର 3, one day king dash. ଦିନେ କିଙ୍ଗ କଣ କରିଥିଲା? ଚେସ୍ଡ କାଉ, କାଉ ମାନଙ୍କୁ ଦୌଡେଇଥିଲା। ଫାଉଟ୍ ୱିଥ୍ ରାଜୁ, ରାଜୁ ସହ ଯୁଦ୍ଧ କରିଥିଲା ବା ଲଢେଇ କରିଥିଲା। କିଲ୍ଡ ଏ ହେନ୍, ଗୋଟେ କୁକୁଡ଼ାକୁ ମାରି ଦେଇଥିଲା। କିଲ୍ଡ ମେନି ଚିକ୍ସ, ବହୁତ ଗୁଡାଏ କୁକୁଡ଼ାଙ୍କୁ ମାରି ଦେଇଥିଲା। କଣ ହବ? ପ୍ରଶ୍ନ ନମ୍ବର 3। Bikash Mahakur, very good. Biswajit Maharana, okay. Swati Prakash, D Nayak, Florence, Sai Srivalli, Suchitra, ସମସ୍ତଙ୍କର ସଠିକ ଉତ୍ତର ନା ସଠିକ ଉତ୍ତରଟି ହେବ ଏଠି killed many chicks, D. Question number 4, who was successful in catching the king? King କୁ ଧରିବାକୁ କିଏ ସକ୍ସେସ ହେଇଥିଲା? କିଙ୍ଗ କୁ ଧରିବାକୁ କିଏ ସକ୍ସେସ ହେଇଥିଲା? ରାଜୁ। ଓକେ, 4 ନମ୍ବର ବି, ରାଜୁ ହିଁ ତାକୁ ଧରି ପାରିଥିଲା। ବହୁତ ବଢିଆ, ସଠିକ ଅଛି ଉତ୍ତର। ବୁଝିପାରୁଛ ସମସ୍ତେ? ସହଜ ଅଛି। ଏବେ ବଢିବା 2 ନମ୍ବର ସେକ୍ସନକୁ। କିଏ କଣ ଦେଇଥିଲେ ଟିକେ ଆଲୋଚନା କରିବା, ତାପରେ ବହୁତ ଗୁଡାଏ ମଲ୍ଟିପୁଲ ଚଏସ୍ ଡିସ୍କସ କରିବା। ଓକେ, ମଦର ରାଇସ୍ ଦେଇଥିଲେ, ଗ୍ରାଣ୍ଡଫାଦର କଣ ଦେଇଥିଲେ? ଗ୍ରାଣ୍ଡଫାଦର କଣ ଦେଇଥିଲେ? Grand bread, very good, bread. Raju କଣ ଦେଇଥିଲା? ରାଜୁ କଣ ଦେଇଥିଲା? କକରୋଚେସ୍, ଓକେ, କକରୋଚ। ଫାଦର କଣ ଦେଇଥିଲେ? ଭେରି ଗୁଡ, ଫାଦର ଦେଇଥିଲେ ଆମର ହ୍ୱିଟ୍, ଗହମ। କକରୋଚ କହିଲେ ଅସରପା, ହ୍ୱିଟ୍ କହିଲେ ଗହମ, ରାଇସ୍ କହିଲେ ଜାଣିଛ ସମସ୍ତେ ଚାଉଳ ବା ଖୁଦ କଣିକା, ଲାଷ୍ଟକୁ ଅଛି ବ୍ରେଡ ମାନେ ପାଉରୁଟି। ଠିକ ଅଛି, ବୁଝିହେଲା? ଏଟା ଥିଲା ଆମର ରାଜୁ ଆଣ୍ଡ the ରୁଷ୍ଟର, ଟିକେ ପଢିଲେ। ଏବେ ଚାଲ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ, ଓକେ, ଆଉ ଗୋଟେ ଏଠି ଗ୍ରାମାର ପୋର୍ସନ ଅଛି ଯାହାକି ଆମେ ଅନ୍ୟ ଦିନ କ୍ଲାସ କରିବା। Good, better, best, small, smaller, smallest, big, bigger, biggest. ମନେ ରଖ, ଯୋଉ ଦିନ ଆମର ଗ୍ରାମାର କ୍ଲାସ କରିବା, ୱିକଲି ଗୋଟେ ଦିନ ଗ୍ରାମାର କ୍ଲାସ କରିବା, ସେଥିରେ ଆମର ଟୋଟାଲ ଇଂଲିଶର ଯେତେ ଚାପ୍ଟର ପଢିଥିବା ସେତିକି ମଧ୍ୟରୁ ଯେତେ ଗ୍ରାମାର ଅଛି ଗୋଟେ ଦିନ ସେପାରେଟ କ୍ଲାସେସ୍ କରିନେବା। ମନେ ରଖ, ଆମର ରାଜୁ ଆଣ୍ଡ the ରୁଷ୍ଟରରେ ଅଛି ଆମର ଏଡଜେକ୍ଟିଭ, ବିଶେଷଣ, ୟାକୁ ଆମେ ପଢିବା। ନେକ୍ସଟ କ୍ଲାସରେ କହିଦେବି, ୟାକୁ ଠିକ ଭାବେ ବୁଝେଇଦେବି। ଆମେ ଏତିକି କରିବା ହେଲା। ଚାଲ ଏବେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। First question, king flew up to the dash. ଚାଲ ଆନ୍ସର ଦିଅ ସମସ୍ତେ। King flew up to the dash, କେଉଁ ଗଛକୁ କିଙ୍ଗଟା ଉଡ଼ିଗଲା? Guava tree, bamboo tree, mango tree. King flew up onto the mango tree. Very good. D ହେବ ଆମର ସଠିକ ଉତ୍ତର। ବୁଝିପାରିଲ କଣ ହବ? ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Question number 2, who first tried to catch the king? ପ୍ରଥମେ କିଙ୍ଗକୁ ଧରିବାକୁ କିଏ ଚେଷ୍ଟା କରିଥିଲେ? Who first tried to catch the king? Very good. Shubham first answer ଦଉଛନ୍ତି, ବାକି ମାନେ ବି ଦେଇଦିଅ। ଜାଣିଛ ସମସ୍ତେ ରାଜାକୁ ପ୍ରଥମେ ଧରିବାକୁ କିଏ ଚେଷ୍ଟା କରିଥିଲେ? ରାଜୁସ୍ ମଦର। ରାଜୁସ୍ ମଦର ପରେ ରାଜୁସ୍ ଫାଦର, ରାଜୁସ୍ ଫାଦର ପରେ ରାଜୁସ୍ ଗ୍ରାଣ୍ଡ ଫାଦର, ରାଜୁସ୍ ଗ୍ରାଣ୍ଡ ଫାଦର ପରେ ରାଜୁ। 3 ନମ୍ବର ପ୍ରଶ୍ନ, king, my dear king, come down dear and have some grains of wheat. Who said this? କିଏ କହିଥିଲା ଏ କଥା? Raju, my dear king, okay sorry, king, my dear king, come down dear and have some grains of wheat. Wheat ମାନେ ଏଠି ଗହମ। ହ୍ୱିଟ୍ କିଏ ଦେଇଥିଲା ସେଟା ଯିଏ ଜାଣିଛ ସଠିକ ଉତ୍ତର ପାଇପାରିବ। Purbi Purbanki, very good, correct answer. Question number 3, ସଠିକ ଉତ୍ତରଟି ହେବ ରାଜୁସ୍ ଫାଦର। ଏଠି ମନେ ରଖିବ, ରାଜୁସ୍ ଫାଦର ଯଦି ଅଛି ହ୍ୱିଟ୍ ରହିବ, ରାଜୁସ୍ ମଦର ଆସିଲେ ରାଇସ୍ ଆସିବ, ଆଉ ରାଜୁସ୍ ଗ୍ରାଣ୍ଡ ଫାଦର ଆସିଲେ କଣ ଆସିବ ନା ଏଠି ଆମର ବ୍ରେଡ ଆସିବ। ଲାଷ୍ଟକୁ ଯୋଉଟା ଅଛି ରାଜୁ, ସେ କିଛି କହିନି, କେବଳ କକରୋଚ ଦେଖେଇ ଦେଇଛି। ବୁଝି ହଉଛି? ଶୀଘ୍ର ଶୀଘ୍ର ଟିକେ ଉତ୍ତର ଦିଅ, ଫାଷ୍ଟ ଫାଷ୍ଟ। ଓକେ, ଆମର ନମ୍ବର ଆମର 4, What did Raju's mother bring for king? King ପାଇଁ ରାଜୁର ମା କଣ ଆଣିଥିଲେ? 4 ନମ୍ବର ପ୍ରଶ୍ନ, କିଙ୍ଗ ପାଇଁ ରାଜୁର ମା କଣ ଆଣିଥିଲେ? Very good, grains of rice, rice grain ଆଣିଥିଲେ। ଠିକ ଅଛି, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 5 କୁ। What did Raju bring for the king? Raju କଣ ଆଣିଥିଲା କିଙ୍ଗ ପାଇଁ?
କଣ ଆଣିଥିଲା ପିଲାଏ? A basket full of cockroaches. Cockroach ପୁରା ଆଣିଥିଲା। 6 ନମ୍ବର ପ୍ରଶ୍ନ, Who pampered king a lot? କିଏ ଖୋସାମତ କରିବା, ପେମ୍ପର୍ଡ ମାନେ ଖୋସାମତ କରିବା, ତାକୁ ଡାକିବା, ରିକ୍ୱେଷ୍ଟ କରିବା। Pampered, one type of request. କେଉଁମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆ ତଲକୁ ଆ ତଲକୁ ଆ ବୋଲିକି? 6 number, Raju's mother, Raju's father, Raju's grandfather, all of them, ସମସ୍ତେ। କିଏ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଅଲ୍ ଅଫ୍ ଦେମ୍। 7 ନମ୍ବର ପ୍ରଶ୍ନ, Who is more clever in the story Raju and the Rooster? Raju and the Rooster ପାଠରେ ସବୁଠାରୁ ବେଶୀ ଚତୁର କିଏ ଥିଲା, ଚାଲାକ କିଏ ଥିଲା, ହୁସିଆର କାମ କିଏ କରିଥିଲା? ଜାଣିଛ ସମସ୍ତେ କିଏ ହୁସିଆର କାମ କରିଥିଲା? ରାଜୁ ନା ରାଜୁସ୍ ଫାଦର ନା ରାଜୁସ୍ ମଦର ନା ରାଜୁସ୍ ଗ୍ରାଣ୍ଡ ଫାଦର, କିଏ ହବ? ପ୍ରଶ୍ନ ନମ୍ବର 7। ଭେରି ଗୁଡ୍, ରାଜୁସ୍ ନିଜେ, ରାଜୁ ନିଜେ ବହୁତ ଚାଲାକ ଥିଲା। ପ୍ରଶ୍ନ number 8, Who tried to catch the king just before Raju? Raju ପୂର୍ବରୁ କିଏ ଧରିବାକୁ ଚେଷ୍ଟା କରିଥିଲା? ପ୍ରଶ୍ନଟା ସବୁବେଳେ ବୁଝିବ, ନହେଲେ ଭୁଲ ହେଇଯିବ। ରାଜୁର ଜଷ୍ଟ ବିଫୋର, ରାଜୁ ଚେଷ୍ଟା କରିବା ପୂର୍ବରୁ କିଏ ଚେଷ୍ଟା କରିଥିଲା ଆମର କିଙ୍ଗକୁ ଧରିବା ପାଇଁ? କିଏ? Raju's grandfather, Raju's grandfather. ପ୍ରଶ୍ନ ନମ୍ବର 8, who tried to, okay, ଏଠି ଉପରେ ଉତ୍ତର ଦେଇଦେଇଛି, ଏଠି ହେବ ରାଜୁସ୍ ଗ୍ରାଣ୍ଡଫାଦର, ବି ହେବ। ଓକେ, ବି। ନେକ୍ସଟ ବଢିବା ପ୍ରଶ୍ନ number 9, Raju's grandfather bought some dash. କଣ ଆଣିଥିଲେ ଗ୍ରାଣ୍ଡଫାଦର, କଣ ଆଣିଥିଲେ? ଏବେ ମୁଁ କହୁଥିଲି। 9 ନମ୍ବର, ଭେରି ଗୁଡ୍, କଣ ଆଣିଥିଲେ? ବ୍ରେଡ ଆଣିଥିଲେ। 10 ନମ୍ବର ପ୍ରଶ୍ନ, Raju lived with dash. Raju କାହା ସହ ରହୁଥିଲା? ଅଲ୍ ଅଫ୍ ଦେମ୍, ସମସ୍ତଙ୍କ ସହିତ। ରାଜୁ ସମସ୍ତଙ୍କ ସହିତ ରହୁଥିଲା। ପ୍ରଶ୍ନ number 11, Raju in the story lived with dash. ସମାନ ଜିନିଷ ଅଛି ସେଇ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ୟାକୁ ଆଉ ଆଲୋଚନା କରିବାନି, ଜାଣିଛ ସମସ୍ତେ। 12 ନମ୍ବର ଏଠି ଲାଷ୍ଟ, ଓକେ, 12 ନମ୍ବର ଉତ୍ତର ଦେବା। Raju's family had dash. Raju ପରିବାର ପାଖରେ କେତେଟା ଥିଲେ, କଣ ଥିଲେ? One rooster, dozen of hens, many chicks, a dozen of hens and rooster and many chicks. 12 number, very good, D ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 13, ୱାନ୍ ଡେ କିଙ୍ଗ କଣ କରିଥିଲା? ଏଟା ବି ବହୁତ ଚିକ୍ସ କୁ ମାରି ଦେଇଥିଲା। ଟେଷ୍ଟ ଆସିଯିବ ଆଜି, ସମସ୍ତେ ୟାର ଟେଷ୍ଟ ଦେବ ଆଉ ଦେଖିବା କାହାର ଫୁଲ ମାର୍କ ରହୁଛି, 100% କରେକ୍ଟ କରିବ ହେଲା। 14 number, Who was successful in catching king? କିଙ୍ଗକୁ ଧରିବାକୁ କିଏ ସଫଳ ହେଇଥିଲେ? ମଦର, ଫାଦର, ରାଜୁ, ଗ୍ରାଣ୍ଡଫାଦର। କିଏ ଧରି ପାରିଥିଲା? ରାଜୁ। Last question, what was the name of the biggest rooster? ବଡ ରୁଷ୍ଟର ନାମ କଣ ଥିଲା? ବଡ ରୁଷ୍ଟର ନାମ କଣ ଥିଲା? The name of the biggest rooster was King. King ଥିଲା। ଓକେ, ତ କ୍ଲାସଟା କେମିତି ଲାଗିଲା ଜଣେଇବ ସମସ୍ତେ। ଆଶା କରୁଛି କ୍ଲାସଟା ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ ଏଇ ଟାଇମରେ। ନିଜର ସ୍କୁଲ ଫ୍ରେଣ୍ଡସ୍ ମାନଙ୍କୁ ବି କୁହ, ସେମାନେ ମଧ୍ୟ ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିବେ ଆଉ ଏମିତିଆ କ୍ଲାସ କରିପାରିବେ। ଠିକ ଅଛି, ଆଉ କେମିତି ଜଏନ୍ କରିବେ ଶିଖେଇଦବ ଟିକେ। ଲାଇଭ୍ କ୍ଲାସେସ୍ କେମିତି କରୁଛ, ଯଦି କିଏ କ୍ଲାସ୍ ମିସ୍ କରୁଛି, ଆମର ଗ୍ରୁପରେ ପଚାରୁଛି, ତାକୁ ଶିଖେଇ ଦିଅ ସେ କେମିତି କଣ ଜଏନ୍ କରିପାରିବେ। ଓକେ, ଟେକ୍ କେୟାର, ଦେଖା ନେକ୍ସଟ କ୍ଲାସରେ ହେଲା।